ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଗଡ଼ି ଯାଉଛି ସମୟ, ପାଖେଇ ଆସୁଛି ମହାପ୍ରଭୁଙ୍କ ରଥଯାତ୍ରା। ତ ମାଲିକ ଆପଣମାନେ ପୂର୍ବରୁ ଦେଖିଥିଲେ, ମହାପ୍ରଭୁଙ୍କ ରଥ କାମର ଆମେ ଗୋଟିଏ ପାର୍ଟ 1 ଭିଡ଼ିଓ ଅପଲୋଡ଼ କରିଥିଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଯିବା ମହାପ୍ରଭୁଙ୍କ ରଥଖଳା ପାଖକୁ ଏବଂ ସେଠାରେ ଦେଖିବା କେମିତି କ'ଣ ଚାଲିଛି ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ ମହାପ୍ରଭୁଙ୍କ ରଥ କାର୍ଯ୍ୟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ଆସି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ, ମହାପ୍ରଭୁଙ୍କ ରଥ କାର୍ଯ୍ୟ ଏକ ନିଆରା କାର୍ଯ୍ୟ। ତ ଫ୍ରେଣ୍ଡସ୍, ମହାପ୍ରଭୁଙ୍କ ରଥ କାର୍ଯ୍ୟ ବାର୍ଷି ମାଧ୍ୟମରେ କରାଯାଏ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ମହାପ୍ରଭୁଙ୍କ ଅଖ ନିର୍ମାଣ କାର୍ଯ୍ୟ କେମିତି ଚାଲିଛି। ପାଖାପାଖି ମହାପ୍ରଭୁଙ୍କ ରଥର ସମସ୍ତ ଅଖ କାର୍ଯ୍ୟ କମ୍ପ୍ଲିଟ୍ ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା ଖଳାରେ ଏବେ ବର୍ତ୍ତମାନ ପାଇଁ କ'ଣ ସବୁ କାମ ଚାଲିଛି। ତ ଫ୍ରେଣ୍ଡସ୍, ଖଳାରେ ମହାପ୍ରଭୁଙ୍କ ରଥର କଣଗୁଜ କାମ ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ମହାପ୍ରଭୁଙ୍କ କାର୍ଯ୍ୟରେ ଜଣେ କୁନି କାରିଗର ମଧ୍ୟ ସାମିଲ ଥିଲେ। ଦେଖିବାକୁ ବହୁତ ସୁନ୍ଦର ମଧ୍ୟ ଲାଗୁଥିଲା। କିଛି ସମୟ ପରେ ରଥର ଚକକୁ ଅନ୍ୟ ପାଖକୁ ନିଆଗଲା।
ତ ଫ୍ରେଣ୍ଡସ୍, ଏଠାରେ ହିଁ ରଥର ଟୋଟାଲ ଷ୍ଟ୍ରକ୍ଚରକୁ ନିର୍ମାଣ କରାଯିବ। ତ ଫ୍ରେଣ୍ଡସ୍, ଆଜି ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ପ୍ରବଳ ଜୋରରେ ଖରା ମଧ୍ୟ ହେଉଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟା ଏବଂ ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଦେଖା ହେବ ପୁଣି ନେକ୍ସଟ ପାର୍ଟରେ। ଜୟ ଶ୍ରୀ ଜଗନ୍ନାଥ।